ତୁ ଯୋଉଠିକା ଭାଇ ହେଇତା, ଯେଇଠିକା ମୁଣ୍ଡି ହେଇତା, ଯେଇଠିକା ଡନ୍ ହେଇତା, ମୋ ସହିତ ଲାଗିବୁ, ଆଜି ନହେଲେ କାଲି କନଫର୍ମ ହଣା ଖାଇବୁ।
ସେହି ଅନ୍ଦାଜ ଆଉ ସେହି ଷ୍ଟାଇଲ। ଭୁବନେଶ୍ୱର ପରେ କଟକ, କେବିଏନ ପରେ ଷଣ୍ଢ ଗ୍ରୁପ। ପୁଣି ସାମ୍ନାକୁ ଆସିଛି ଆଉ ଏକ ଆତଙ୍କିତ ଭିଡିଓ। କଟକ ମାଲଗୋଦାମ ଅଞ୍ଚଳରୁ ସାମ୍ନାକୁ ଆସିଥିବା ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କେତେକ ଯୁବକ ଖଣ୍ଡାଠୁ ନେଇ ବନ୍ଧୁକ ଧରି ଭିଡିଓ ସୁଟ୍ କରିଛନ୍ତି, ଯାହା ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ପୋଲିସ ଲାଗି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଆତଙ୍କ ରଚୁଥିବା ଏହି ନୂଆ ଗ୍ରୁପର ଚିଠା ଖୋଜିଛି କମିଶନରେଟ୍ ପୋଲିସ। ପୂର୍ବରୁ ରାଜଧାନୀରେ କେବିଏନ୍ ଗ୍ରୁପ ହୁଲୁସ୍ତୁଲ କରୁଥିବା ବେଳେ ଏବେ କଟକରେ ଷଣ୍ଢ ଗ୍ରୁପର ଉତ୍ପାତ ପୋଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେବେ ଦେଖନ୍ତୁ ଷଣ୍ଢ ଗ୍ରୁପର ଭାଇରାଲ ହୋଇଥିବା କିଛି ଭିଡିଓ।
जिसने प्यार मांगा, उसे हर हद पार करके प्यार दिया। जिसने नफरत मांगी, उसमें
ତିନି ଚାରି ପିଲାଙ୍କୁ ଧରି ବସିକି ନିଜକୁ ଭାବୁନା ମୁଣ୍ଡି। ଯଦି କଲିଜା ଅଛି ଏକା ଆସ, ଆମେ ବି ଦେଖିବା ତମେ କେଡେ ବଡ ମୁଣ୍ଡି।
ଆଜିକାଲିର କିଛି ଛୁଆ ନୂଆ ନୂଆ ମାର୍କେଟକୁ ଆସି କହୁଛନ୍ତି ଷଣ୍ଢ ଆମ ପାଦର ଧୂଳି। ବାବାରେ, ଖାଣ୍ଟି କଟକ ଛୁଆ, ଆମ ସହିତ ଲାଗିବୁ, ଖାଲି ଦେଖିବୁ ବନ୍ଧୁକ ଆଉ ଗୁଳି।
ଦେଖିଲେ, ହାତରେ କିଏ ବନ୍ଧୁକ ତ ପୁଣି କିଏ ଖଣ୍ଡା ଧରି ଦାଦାଗିରି ଦେଖାଇବା ସହ ନିଜକୁ କଟକିଆର ପରିଚୟ ଦେଉଛନ୍ତି। କିନ୍ତୁ ଏସବୁ ଦାଦାଗିରି ଯେ ପୋଲିସ ହାଜତରେ ଛାଡ଼ିଯିବ, ତା ସେମାନଙ୍କୁ ବୋଧହୁଏ ଜଣାନଥିଲା। ଘଟଣା ସାମ୍ନାକୁ ଆସିବା ପରେ ଭିଡିଓ ବନାଇଥିବା ତଥା ଷଣ୍ଢ ଗ୍ରୁପର ମୁଖ୍ୟ କାଦୁଅ ଓର୍ଫ ଦିବ୍ୟଜ୍ୟୋତି ସିଂ ବେହେରାଙ୍କୁ ମଙ୍ଗଳବାର ପୋଲିସ ଉଠାଇ ଆଣିଛି। ଅନ୍ୟମାନଙ୍କ ସମ୍ପର୍କରେ ଖୋଳତାଡ଼ ଜାରି ରହିଥିବା ସୂଚନା ଦେଇଛନ୍ତି କଟକ DCP Pratik Singh. Bureau report, Reporters Today.